ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ମର୍ଣ୍ଣିଂ ଟାଇମ୍ରୁ ହିଁ ମୁଁ ବ୍ଲଗ୍ ଷ୍ଟାର୍ଟ କରିଦେଇଛି। 2 ଦିନ ହେଲାଣି ଆପଣମାନଙ୍କ ପାଇଁ ମୁଁ ବ୍ଲଗ୍ କରିପାରିନଥିଲି, ତ ଆଜି ଭାବିଲି କି ନାଇଁ, ମର୍ଣ୍ଣିଂରୁ ଉଠିକିରି ହିଁ ଭିଡ଼ିଓ ଷ୍ଟାର୍ଟ କରିଦେଲେ ଚାଲିବ। ତ ମାନେ ଇଚ୍ଛା ହେବ କରିବା ପାଇଁ। ଯଦି ସକାଳୁ ଫୋନ୍ ହାତକୁ ନ ଧରା ହେଇଛି, ତ କ୍ୟାମେରା ଅନ୍ ନ ହେଇଛି, ସେ ପର୍ଯ୍ୟନ୍ତ ତ ବ୍ଲଗ୍ ଷ୍ଟାର୍ଟ ହେଇପାରିବନି। ତ ଆଜି ସେ କଥା ଭାବିକିରି ଆଜି ସକାଳୁ ସକାଳୁ ଉଠିକିରି ବସି ଚା ବନେଇକି ପିଉଥିଲି। ତ ଏଇଠୁ ହିଁ ଆଜିର ବ୍ଲଗ୍ ଷ୍ଟାର୍ଟ କରିଛି। ତାହେଲେ ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରିବି ଆପଣମାନେ ଭଲ ଥିବେ ଆଉ ମୁଁ ତ ଭଲ ଅଛି। ବଟ୍ 2 ଦିନ ହେଲାଣି ଟିକେ ଭିଡ଼ିଓ ଦେଇପାରୁନଥିଲି। ଆଜି ଟ୍ରାଏ କରୁଛି ଆପଣମାନଙ୍କୁ ଭିଡ଼ିଓ ଦେବା ପାଇଁ। ତାହେଲେ ଆଜିର ଭିଡ଼ିଓ ଦେଖନ୍ତୁ। ଯଦି ଭଲ ଲାଗୁଛି ଆପଣମାନଙ୍କୁ, ନିହାତି ଭାବରେ ଲାଇକ୍ଟେ କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ତାହେଲେ କଣ୍ଟିନ୍ୟୁ କରନ୍ତୁ, ଆଜିର ଭିଡ଼ିଓ ଦେଖନ୍ତୁ। ବାବାରେ, ଦଉନ, ମୁଁ ଖୋଲି ଦଉଛି, ଦିଅ, ମୁଁ ଖୋଲି ଦଉଛି, ଦିଅ। କାଇଁ ଏବେ ପାରିଲନି? ଆରେ, ଖାଲି ତ ଚକାଟେ ପକେଇକି ବସିଲା ଛୁଆ ଆମର ଆଉ।
ଏବେ ଖାଇବା। ଦେଖ, ଭିଡ଼ିଓରେ ଦେଖେଇଲ ଟିକେ।
ଭିଡ଼ିଓରେ ଦେଖେଇଲେ ତୁମେ ଦବ ସବୁ ଅଙ୍କଲ ଆଣ୍ଟିଙ୍କୁ।
ମୁଁ ସବୁ ଖାଇବି।
ଖାଇବ? କୋଉଟା ଖାଇବ? କୋଉଟା ଚଏସ୍ ତମର? ସେଇଟା ନା କୋଉଟା, ଠିକରେ କୁହ। କୋଉଟା ଖାଇବ ସେ ସ୍ଥିର କରିପାରୁନି।
ଏଇଟା। ଏଇଟା କାଲି ଖାଇବା।
ହଁ।
ଏଇଟା ଏମିତି ଖୋଲ ସହିତ ଫ୍ରିଜରେ ରଖିଦଉଛି।
ଭିତରକୁ ଦିଅ, ଭିତରକୁ ଆଉ ଟିକେ ଦିଅ। ସେ ଯୋଉ ଚକୋଲେଟ୍ ଟ୍ରେଟା ଭିତରକୁ ଦିଅ। ଆସ, ମୁଁ ରଖିଦଉଛି, ଆସ। ଫାଇନାଲି ସବୁ ରୋଷେଇ ସରିଲା। ତ ଏଠି ଭାତ ଦେଖିପାରୁଥିବେ, ଏଠି ରହିଲା ଅରୁଆ ଭାତ, ଏଠି ଡାଲି, ଏଠି ପାମ୍ପଡ଼ ଛାଣି ନେଇଯାଇଛି, ଆଉ ଏଠି ଦହି ବାଇଗଣ, ଭେଣ୍ଡି ଆଳୁ ଭଜା, ଆଉ ଏଠି ରହିଲା, ଧୂଆଁ ବାହାରୁଛି, ଛତୁ ତରକାରୀ, କାକୁଡ଼ି। ତ କିଏ ଖାଇବେ ଧାଇଁ ଧାଇଁକି ଆସନ୍ତୁ ମାଡ଼ି। ଡାଲି, ପାମ୍ପଡ଼। ସେ କ'ଣ ହେଉଛି କ'ଣ? ଚାଲ, ବେଡ଼୍ ଉପରକୁ ଚାଲ, ବେଡ଼୍ ଉପରକୁ ଚାଲ, ବେଡ଼୍ ଉପରକୁ ଚାଲ। ତ ସବୁ କାମ ସରିଲା। ଆଜି ଆଉ ମୁଁ ବ୍ଲଗ୍ରେ ଫ୍ରଣ୍ଟକୁ ଆସିକି କିଛି ସୁଟ୍ କରିପାରିନି, ଏମିତି ବ୍ୟାକ୍ କ୍ୟାମେରା ରହି ସୁଟ୍ କରିଦେଇଥିଲି। ଭାରି ବ୍ୟସ୍ତ ଭିତରେ ଆଜି ମୁଁ ବ୍ଲଗ୍ କରିଛି। ତ ବହୁତ ଦିନ ହେଲାଣି ଆଉ ମୁଁ ବ୍ଲଗ୍ କରିପାରିନଥିଲି। ଆଶା କରିବି ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ତ ନିହାତି ଭାବରେ ଗୋଟେ ଲାଇକ୍ କରିବେ। ଲାଇକ୍ ମାଧ୍ୟମରେ ମୁଁ ଜାଣିପାରିବି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି। ମଝିରେ 3-4 ଦିନ ହେଲାଣି ଆଉ ବ୍ଲଗ୍ ଦେଇପାରିନଥିଲି, କାମ ଟିକେ ରହିଯାଉଥିଲା। ତ ଡେଲି ବ୍ଲଗ୍ କରିବା ବହୁତ କଷ୍ଟ। ଆଉ ଆଜି ସେମିତି ପେଲି ଠେଲି ହେଇକି ଟିକେ ବ୍ଲଗ୍ ବନେଇ ଦେଇଛି। ଜାଣିନି ଆପଣମାନଙ୍କୁ କ'ଣ କେମିତି ଲାଗିବ। ଆଉ ଏଠି କାମ ସରିଲା, ରୋଷେଇ ସରିଲା, ଖାଇବା ପିଇବା ବି ସରିଲା, ମା ଛୁଆ ଖାଇଦେଲୁ। ତ ଏବେ ଆସିଲି ତାକୁ ଟିକେ ଶୋଇ ପକେଇବି। ତ ଆଜି ହେଉଛି ଥର୍ସଡେ, ତାର ଆଜି ବି ଅଛି ଡ୍ୟାନ୍ସ କ୍ଲାସ୍ ଅଛି। ନ ଶୋଇଲେ ସନ୍ଧ୍ୟାରୁ ଘୁମେଇବ ପାରା ଭଳିଆ, ଆଉ ଡ୍ୟାନ୍ସ କରିପାରିବନି। ତ ଏମିତି ସବୁ କଥା। ଆଜି ଟିକେ ଯାହା ଭଲ ଖରା ହେଇଛି, ବର୍ଷା ନାହିଁ। ପୁରା ବର୍ଷା ହେଇ ହେଇ ପୁରା ମଣିଷକୁ ବାୟା କରିଦେଲାଣି। ଆଜି ଭଲ ଖରା ବି ଟିକେ ହେଇଛି। ଏମିତି ସବୁ କଥା। ମୁଁ ଚାଲିଲି ଏବେ ଛୁଆକୁ ଟିକେ ଶୋଇ ପକେଇବି। ମୋର ବି ବହୁତ କାମ ଅଛି। ପୁରା ଗୋଟେ ରୁମ୍ ଏମିତି ଅସନା କରିଛି, ମୋତେ ପୁରା ପାଖାପାଖି ଘଣ୍ଟେ 2 ଘଣ୍ଟା ଲାଗିବ ରୁମ୍ଟାକୁ କ୍ଲିନ୍ କରିବା ପାଇଁ। ଆଉ ତାକୁ ଶୋଇ ପକେଇକି ଯିବି, ରୁମ୍ ଟିକେ କ୍ଲିନ୍ କରିବି। ଏମିତି ସବୁ କଥା। ତାହେଲେ ଚାଲନ୍ତୁ, ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ କ'ଣ କେମିତି ଲାଗୁଛି ଆଜିର ଭିଡ଼ିଓ। ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ନିହାତି ଭାବରେ ସବସ୍କ୍ରାଇବ୍ କରିବେ। ଏଠି ଏମିତି ଉତ୍ପାତ ତାର ଚାଲିଛି, ତାକୁ ଟିକେ ଶୋଇ ପକେଇଦେବେ।
ମା। ହନୁ।